ସାନ ଲୋକମାନେ ଭଲ ପାଆନ୍ତିନି, ସେଇଟା କେବେ ଭଗବାନ କେବେ ପାତର ଅନ୍ତର କରିନାହାନ୍ତି। ହୁଏତ ଭଗବାନଙ୍କର ଚିନ୍ତାଧାରା ଅଲଗା ପ୍ରକାର, କାହାର କୋଉ କର୍ମର ଫଳକୁ ନେଇକି ଭଗବାନ କେମିତି କାହାକୁ ଦେଇଥାନ୍ତି। ତ ଜ୍ୟୋତି ଯାତ୍ରା ମାଧ୍ୟମରେ ଯାହା ହଉ, ମାନେ ଆମେ କାହିଁକି ଗୋଟେ ଦୀପର ଶିଖାକୁ, ଗୋଟେ ଦୀପକୁ ଜଳେଇକି ଆମେ ଜ୍ୟୋତି ସ୍ୱରୂପ ଭଗବାନ କହୁଛେ, ଆମେମାନେ କେବେ ତଥାପି ଭାବିଛେ? ହୁଏତ ଆପଣମାନେ ମୋ ସାମ୍ନାରେ ବହୁତ ଜଣ ଗୁରୁଜନ ମାନେ ବସିଛନ୍ତି, ଆପଣମାନେ ସମସ୍ତେ ମୋଠୁ ବହୁତ ଏକ୍ସପିରିଏନ୍ସ ଥାଇପାରନ୍ତି। କାରଣ ଯେଉଁମାନେ ଆକ୍ଚୁଆଲି ଗାଁରେ ଟିକେ ରୁହନ୍ତି, ସେମାନେ ଟିକେ ଭଗବତ ପ୍ରିୟ। ସେମାନେ ସନ୍ଧ୍ୟାବେଳେ ଭଗବାନଙ୍କ ଗୀତା, ଭଗବତ ଗୀତା, ଭଗବାନଙ୍କ ଜିନିଷ ସବୁ ଶୁଣିବାର ବହୁତ ଇଏ ରଖିଥାନ୍ତି। ଭଗବତ ଭାଗବତ ଟଙ୍ଗୀ ଆମର ସହରରେ ଦେଖିବାକୁ ମିଳିବନି, ଗାଁ ଭିତରେ ଦେଖିବାକୁ ମିଳିବ। ମନ୍ଦିରରେ ଯେଉଁ ଭଳିଆ ପରମ୍ପରା, ସବୁତକ କାର୍ଯ୍ୟକ୍ରମ ସବୁ ସେଇ ଗାଁ ଭିତରେ ହିଁ ମିଳିବ। ତ ଏକ୍ଜାକ୍ଟଲି ଆପଣମାନେ ମୋଠୁ ଅଧିକା ଜାଣିଥାଇପାରିବେ। କିନ୍ତୁ ଜ୍ୟୋତି ସ୍ୱରୂପ କାହିଁକି ଗୋଟେ ଜ୍ୟୋତିକୁ ଆମେ ଭଗବାନ କରିକି ମାନୁଛେ? ଭଗବାନଙ୍କର କୌଣସି ରୂପ ନଥାଏ, ଭଗବାନଙ୍କର କୌଣସି ଆକାର ନଥାଏ। ଆମେ ସମସ୍ତେ ଗୋଟେ ବାନ୍ଧି ଦେଉ ଭଗବାନଙ୍କ ରୂପକୁ ବା ଗୋଟେ ଆକାରକୁ ଯେ ଭଗବାନ ଏଇ ଶରୀରେ, ଭଗବାନ ଶରୀର ଧାରଣ କରିଥାନ୍ତି ଧର୍ମର ରକ୍ଷା ପାଇଁ। ଆମେ ସମସ୍ତେ ଗୀତାରେ ପଢିଛେ, ଜାଣିଛେ, ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ। ଭଗବାନ ହେଉଛନ୍ତି ଫର୍ମଲେସ୍, ଭଗବାନ ଫର୍ମ ନାହିଁ ତାଙ୍କର କିଛି, ତାଙ୍କ ରୂପ ନାହିଁ କି ଆକାର ନାହିଁ। ଆମେ ଯେମିତି କହୁଛେ ଇଏ ରାମ ଭଗବାନ, କୃଷ୍ଣ ଭଗବାନ, ହରି ଭଗବାନ, ସମସ୍ତେ ସମସ୍ତେ ଗୋଟେ, ସବକା ମାଲିକ ଏକ, ଅଲଗ ଅଲଗ ହିଁ ନାମ। ତାଙ୍କର କୌଣସି ଆକାର ନଥାଏ। ଭଗବାନ ଯେମିତି ପ୍ରହ୍ଲାଦ, ଯେତେବେଳେ ପ୍ରହ୍ଲାଦକୁ ପଚରା ଯାଉଥିଲା ଭଗବାନ କୋଉଠି ଅଛନ୍ତି, କୋଉଠି ଅଛନ୍ତି, ସେ କହୁଥିଲା ଭଗବାନ ସବୁଠି ଅଛନ୍ତି। ମାନେ ଭଗବାନ ସେଇଠି ସେଇ ରୂପରେ ପ୍ରକଟିତ ହଉଥିଲେ। ଭଗବାନ ଯୋଉଠି ଯୋଉଠି ସେ କହୁଥିଲା ଭଗବାନ ଏଇଠି ଅଛନ୍ତି, ଭଗବାନ ସେଇଠି ସେଇଠି ପ୍ରକଟିତ ହଉଥିଲେ। ଯେତେବେଳେ ଭଗବାନଙ୍କୁ ପଚରା ଯାଇଛି ଯେ ଭଗବାନ ସ୍ୱାମୀ ଆପଣ କେତେବେଳେ, ଭଗବାନ ସେଇ ଅବତାର ମଣିଷ ରୂପୀ ଅବତାର ନେଇକି ଆସିଲେ ଆମମାନଙ୍କ ପାଇଁ। ଭଗବାନ ଅବତାର ନେଇକି ଆସିଲେ ଆମମାନଙ୍କ ପାଇଁ ଯେ ଆମମାନଙ୍କ ଭିତରେ ସେ ପ୍ରେମ ଧାରଣ କରିବା ପାଇଁ, ଆମମାନଙ୍କ ଭିତରେ ସେ ପ୍ରେମ ବା ଆମମାନଙ୍କ ଭିତରେ ଚାଲିଥିବା ସେ ଆସୁରିକ ଶକ୍ତିକୁ ଦମନ କରିବା ପାଇଁ। ସେଇ ପୌରାଣିକ କାଳରେ ଯଦି ଆମେ ପୁରୁଣାକୁ ଯିବା, ପୌରାଣିକ କାଳରେ ସେ ଯୋଉ ଅସୁର ଦେବତା ମାନଙ୍କ ଭିତରେ ଲଢେଇ ଚାଲେ, ଆମେ ଦେଖୁଛେ, ଯେତେବେଳେ ଦେଖୁଛେ ରାମାୟଣ ଥିଲେ, ରାମାୟଣର ଯୁଦ୍ଧ ଚାଲିଥିଲା ରାବଣ ସହିତ, ସେମିତି କୃଷ୍ଣ କଂସ ସହିତ, ମାନେ ଅସୁର ଯେମିତି ଇନ୍ଦ୍ରମାନଙ୍କ ସହିତ ଯେମିତି ରାକ୍ଷସମାନେ ଚାଲିଥିଲେ, ସେମିତି ଆମମାନଙ୍କର ମଧ୍ୟ ଯୁଦ୍ଧ ଚାଲିଛି। ଆମେମାନେ ସେଇ ଇଏରେ ବି ଚାଲିଛି ଆମମାନଙ୍କ ଯୁଦ୍ଧ। କୋଉ ଅସୁର? ଆମମାନଙ୍କ ଭିତରେ ଥିବା ଅସୁର, ଆମମାନଙ୍କ ଭିତରେ ଥିବା ଷଡ଼ରିପୁ। ଆମେ ପ୍ରତ୍ୟେକ ଭିତରେ ସେ ଯୋଉ ମୋହମାୟା ଲୋଭ ଭିତରେ ପଡ଼ିକି ରହୁଛେ, ଆମ ଭିତରେ ଡେଲି ଚାଲିଛି। ଭଗବାନ ତାକୁ ଉଦ୍ଧାରଣ କରିବା ପାଇଁ ଆମମାନଙ୍କୁ ଆସିଛନ୍ତି ଅବତାର ନେବା ପାଇଁ। ନହେଲେ ଭଗବାନଙ୍କର ଆକାର କିଛି ନଥାଏ, ଭଗବାନ ସବୁଥିରେ ସର୍ବବ୍ୟାପୀ। ଭଗବାନ ଆସିଲେ ସେଇ ଏଇ କଳିଯୁଗର ଅବତାର ନେଇକି, ପ୍ରେମର ଅବତାର ବା ପ୍ରେମର ଅସ୍ତ୍ର ଧରିକି ଆମମାନଙ୍କ ଭିତରେ ସେ ପ୍ରେମ ଧାରଣ କରିବେ ବା ଆମମାନଙ୍କ ଭିତରେ ସେଇ ଦୈବତ୍ୱର ଉନ୍ମୀଳନ ପାଇଁ। କାରଣ ଭଗବାନ ସଦାବେଳେ ସମ୍ବୋଧନ କରନ୍ତି ପ୍ରେମ ସ୍ୱରୂପ ଲାରା, ମାନେ ଆମେ ପ୍ରେମ ସ୍ୱରୂପଙ୍କର ଅଂଶ, ଦିବ୍ୟ ସ୍ୱରୂପଙ୍କର ଅଂଶ, ମାନେ ଆମେ ସେ ଦିବ୍ୟ ଅଂଶରୁ ସୃଷ୍ଟି ହୋଇଛୁ। ମୋ ନାଁ ଆଜି ଶୀତଳ ତ୍ରିପାଠୀ, ମୋର ପରିଚୟ ଦିଆଯାଇଛି ଶୀତଳ ତ୍ରିପାଠୀ, କିନ୍ତୁ ମୁଁ କାହିଁକି ସିଲୁ ହେଲିନି, କାହିଁକି ଅଜୟ ଭାଇ ହେଲିନି, ମୋର ପରିଚୟ କାହିଁକି ହେଲା? ମୋର କିଛି କର୍ମର ଫଳକୁ ନେଇକି, ମୋର କିଛି ଇଏକୁ ନେଇକି ମତେ ଭଗବାନ ମୋର କିଛି ଆଗକୁ ରହିଛି ଦାୟିତ୍ୱ ବା ସବୁ ଜିନିଷ କରେ। କିନ୍ତୁ ସବୁ ଜିନିଷ ଯେତେବେଳେ ସେ କର୍ମର ଫଳକୁ ନେଇକି ଆମେ ଜନ୍ମ ନଉଛେ, ପୁଣି ଲକ୍ଷ୍ୟ ଭଗବାନ କହୁଛନ୍ତି କୋଉଠି, ତମେ ଯୋଉଠୁ ଆସିଲେ ତମେ ସେଠି ପହଞ୍ଚିବାର ହଉଛି ଲକ୍ଷ୍ୟ, ମାନେ ମୋକ୍ଷ ପ୍ରାପ୍ତି ବା ଆଉ ପୁନର୍ଜନ୍ମ ଆମର ଦରକାର ନାହିଁ। କିନ୍ତୁ ସେଇ ପହଞ୍ଚିବାଟା ଏତେ ସହଜ ନୁହେଁ। ସେ ପହଞ୍ଚିବାଟା ହଉଛି ଆମକୁ ସେ ସାଧନା ବା ସେ ଇଏରେ ପ୍ରତି କରିକି ଯିବାକୁ ପଡ଼ିବ। ସେଥିପାଇଁ ଭଗବାନ ଆସିଲେ ଆମକୁ ତାକୁ ସହଜ କରିବା ପାଇଁ। ଆମେ ସେଇ ଯୋଉ ଦିବ୍ୟ ଅଂଶରୁ ଆସିଲେ, ପୁଣି ସେ ଦିବ୍ୟ ଅଂଶକୁ ଫେରିବା ବା ଯୋଉ ଭଗବାନ ପାଖରୁ ଆମେ ଆସିଲେ ସେଇ ଭଗବାନ ପାଖକୁ ଫେରିବା ହଉଛି ଆକୁ ତାକୁ ସହଜ କରିବା ପାଇଁ ଭଗବାନ ଆସିଲେ। ଭଗବାନ କାହିଁକି ଅବତାର ନେଇକି ଗଲେ, ଆମେ ଆମମାନଙ୍କୁ କାହିଁକି ସିଲେକ୍ଟ, ଏତେ ଗାଁ ଆପଣଙ୍କର ଏଇ ବେଲପୁର ଗାଁ ଭିତରେ ବହୁତ ଲୋକ ଅଛନ୍ତି, ଆପଣମାନଙ୍କୁ କାହିଁକି ସିଲେକ୍ଟେଡ, ଆପଣମାନେ କାହିଁକି ଆଜି ଏଠି ବସିଛନ୍ତି? ହୁଏତ ଆହୁରି କିଛି ଡିଭୋଟି ଅଛନ୍ତି ଆଜି ଆସିପାରୁନାହାନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଆସି ନାହାନ୍ତି କିନ୍ତୁ ଆସିପାରୁଛନ୍ତି। ଆପଣମାନେ ସିଲେକ୍ଟେଡ, ଭଗବାନ ବାଛିଛନ୍ତି, ଆପଣମାନଙ୍କ ଜୀବନକୁ ଆଉ ସେ ସୁଗମ କରିବାକୁ ଚାହୁଁଛନ୍ତି। ଆମମାନଙ୍କ ହାତ ସେ ଧରିଛନ୍ତି ଏଇ ଜୀବନ ଯାତ୍ରାକୁ ପୁଣି ସେ ଦିବ୍ୟ ଅଂଶକୁ ଫେରିବା ପାଇଁ। କେତେବେଳେ ହେଇପାରିବ? ଯେତେବେଳେ ଆମେ ମାନେ ନିଜକୁ ନିଜକୁ ବୁଝିପାରିବା, ଦୈବତ୍ୱର ଉନ୍ମୀଳନ ହେଇପାରିବ। ସେଥିପାଇଁ ଭଗବାନ ହୁଏତ ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ କରିଥାଇ ପାରନ୍ତି। ଯେତେବେଳେ ବାରମ୍ବାର ଭଗବାନ କହୁଛନ୍ତି ଭଗବାନ ଓଡ଼ିଶା କେବେ ଆସିବେ, ଭଗବାନ ଓଡ଼ିଶା କେବେ ଆସିବେ, ଭଗବାନ କହିବେ ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଭଗବାନ କେବେ ମନା କରନ୍ତି ମୁଁ ଯିବି ନାହିଁ। ସବୁ ଯେତେବେଳେ ସବୁ ଦେଶ ସବୁ ରାଜ୍ୟ ଯେତେବେଳେ ଭଗବାନଙ୍କୁ ଡାକିବାକୁ ପ୍ରୟାସ କରିଛନ୍ତି, ସେତେବେଳେ ସ୍ୱୟଂ ସେତେବେଳକୁ ଆମର ସଭାପତି, ପୂଜ୍ୟ ରାଜ୍ୟ ସଭାପତି ଯେତେବେଳେ ଆମର ତତ୍କାଳୀନ ଥିଲେ ହରେକୃଷ୍ଣ ମଶା ମଧ୍ୟ ପ୍ରମତ୍ତ ହେଲେ, କାନ୍ଦିକି କହୁଛନ୍ତି ଭଗବାନ ମତେ କିଛି ଦରକାର ନାହିଁ, ମତେ ଖାଲି ଆପଣଙ୍କ ଦରକାର, ଆପଣ ଓଡ଼ିଶା ମାଟିକୁ କେବେ ଆସିବେ। ପୂଜ୍ୟ ବ୍ରହ୍ମାନନ୍ଦ ପଣ୍ଡା ମଶାଇ ମଧ୍ୟ, ଅଜା ମଧ୍ୟ, ସିଏ ବି ମଧ୍ୟ ବହୁତ କଥା ମଧ୍ୟ, ଭଗବାନ ଆପଣ କେବେ ଓଡ଼ିଶାକୁ ଆସିବେ। ସେଥିପାଇଁ ସେ ବହୁତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଥିଲା। କିନ୍ତୁ ଭଗବାନ ସଦାବେଳେ କେବେ ମନା କରି, ଭଗବାନ ସଦାବେଳେ କହିଛନ୍ତି ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଭଗବାନ କେବେ ମନା କରିନାହାନ୍ତି। ତ ଏଇଭଳି ଭାବରେ ଯଦି ଆଜି ଆମେ ଦେଖିବା, ଏଇ ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ ଯେବେଠୁ ଆରମ୍ଭ ହେଇଛି, ଭଗବାନଙ୍କ ସଂକଳ୍ପ, ବଜ୍ର ସଂକଳ୍ପ ବା ଦିବ୍ୟ ସଂକଳ୍ପ କେବେ ଭାଙ୍ଗି ନାହାନ୍ତି। ଭଗବାନ ହୁଏତ କହିତେ ପାରନ୍ତି, ଭଗବାନ କହିଥିଲେ କି ମୁଁ ସତ୍ୟ ଅବତାର ଜନ୍ମ ଆମେ ଯେତେବେଳେ ଜନ୍ମ ହେଇଥିଲେ କି ଆମ ପୂର୍ବରୁ ଯୋଉ ପିଢ଼ି ଜନ୍ମ ହେଇଥିଲେ, କିଏ ଜାଣିଥିଲେ କି ଭଗବାନ ସତ୍ୟ ଅବତାର ଜନ୍ମଗ୍ରହଣ କରିବେ ବୋଲି କି କେହି ଜାଣିନଥିଲେ।
ସେମିତି ଭଗବାନଙ୍କୁ ଯଦି ଆମେ ମାନିଦେବା ନା, ଭଗବାନ ଆପଣ ଜନ୍ମଗ୍ରହଣ କରିଥିଲେ, ଆପଣ କହିଥିଲେ ଆସିବେ ବୋଲି, ଭଗବାନ ଖାଲି ସେମିତି ଆସିଲେ ଯାଇକି ଖାଲି କିଛି ଫ୍ରୁଟଫୁଲ ହେବ। ଭଗବାନ ଆଉ କିଛି ରୂପରେ ଆସିଲେ ଫ୍ରୁଟଫୁଲ ହେବ ନାହିଁ, ଫଳପ୍ରଦ ହେବ ନାହିଁ। ଭଗବାନ ଏକ୍ଜାକ୍ଟଲି ଏଇ ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ ଯେତେବେଳେ ଷ୍ଟାର୍ଟ ହେଲା, ଆଉ ଆମ ମଣିଷ ସୀମା ଭିତରେ, ଆମର ମଣିଷ ଭିତରେ ସେତିକି, ଆମ ଭିତରେ ସେଇ କାପାସିଟି ନାହିଁ ଯେ ଆମେ ମାନେ ଭାବିପାରିବା ଯେ ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ। ଭଗବାନ ହିଁ ଆମକୁ ସେଇ କାପାସିଟି ଦଉଛନ୍ତି। ହୁଏତ ପୂଜ୍ୟ ରାଜସପତି ଜଗନ୍ନାଥ ମଉସାଙ୍କ ସମୟରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭଗବାନ ତାଙ୍କ ମାଧ୍ୟମରେ କୋଟି କୋଟି ଡିଭୋଟି ମାନଙ୍କ ମାଧ୍ୟମରେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ କିଭଳି ଭାବରେ କାର୍ଯ୍ୟକ୍ରମ ହେଇପାରିବ, ଭଗବାନ ତାକୁ କରିଲେ। କିନ୍ତୁ ଆମମାନଙ୍କର ସେଇ ଷ୍ଟାଣ୍ଡାର୍ଡ ନାହିଁ ଯେ ଆମେ ଭାବିପାରିବା କାର୍ଯ୍ୟକ୍ରମ ଏଇଭଳି ଏକ ରୂପରେଖ ନେବ। ଆଜି ଗାଁ ଗାଁ, ଘର ଘର, କୋଉ ଅନ୍ଧାର ଗଳି ଭିତରେ ଆଜି ଯାଇକି ଭଗବାନ ବିରାଜମାନ କରିବେ, ଗୋଟେ ଗୋଟେ ଦିନ ବିରାଜମାନ କରିବେ। ତାପରେ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ ଆମମାନଙ୍କ ଭିତରେ, ଭଗବାନ ଆଜି ଆସିଲେ, ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ ଆଜି ଯାହା ଘରେ ବି ହେଉଛି ବା କାଲି ଯାହା ଘରେ ହେବ, ଆଗାମୀ ପୂର୍ବ ଦିନ ଯାହା ଘରେ ବି ହେଇଥିଲା, ଯେ ସେମାନେ ଗୋଟେ ଦିନ ଭଗବାନ ଆଜି ଆସିଲେ କ'ଣ ହେଇଗଲା, ତାପରେ ଯୋଉ 364 ଦିନ ରହିଲା ସେଇଦିନ କେମିତି ହେଲା? ସେଇ ଗୋଟେ ଦିନ ଭଗବାନ ଆସୁଛନ୍ତି ଆମକୁ ରିୟଲାଇଜ କରିବା ପାଇଁ କି ଏଇ ଜୀବନ ଯାତ୍ରା ଆମକୁ କରିବା ଦରକାର। ଭଗବାନ ସବୁଦିନ ଜ୍ୟୋତିର ରୂପରେ, କୌଣସି ରୂପରେ କି କୌଣସି ଭଜନ ମାଧ୍ୟମରେ କିଛି ଦରକାର ନାହିଁ। ଭଗବାନ ସେଇ ଗୋଟେ ଥରରେ ଥରେ ଦେଖନ୍ତି, ଯେତେବେଳେ ଗୋଟେ ଶିଷ୍ୟକୁ ତା ଗୁରୁ ରାସ୍ତା ବତାଏ ଯେ ତମେ କେମିତି ଯିବାର ଅଛି, ସେ ଥରେ କହିଦିଏ ଆଣ୍ଡ ତା ପାଖରେ ସଦାବେଳେ ଥାନ୍ତି। ତାମାନେ ଭଗବାନ ଆମକୁ ଜ୍ୟୋତିଯାତ୍ରା ଆଜି ଆସି ପଳେଇଲେ, ଆପଣଙ୍କୁ ଆଜି ଘରୁ ପଳେଇଲେ, ଭଗବାନ ଛାଡ଼ିଦେଇ ପଳେଇଲେ ନାହିଁ। ଭଗବାନ ଆମ ଭିତରେ ହିଁ ଅଛନ୍ତି। ଭଗବାନ ସେଇଟାକୁ ଆମକୁ ଜଣାଇବା ପାଇଁ ଆସିଛନ୍ତି। ଭଗବାନ ଆମକୁ ଜଣେଇବେ, ମୁଁ ତମ ଭିତରେ ଅଛି। ଏଇ ଜ୍ୟୋତିଯାତ୍ରା କାର୍ଯ୍ୟ ହୁଏତ ଆମେ ପୁଣି ସେ ଆଜି ଭଗବାନ ଆସିଲେ, ଆମେ ଗୋଟେ ଦିନ ଆମେ ଭଲ କିନା ବିତେଇଲେ, ପୁରା ସ୍ପିରିଚୁଆଲି ଆଧ୍ୟାତ୍ମିକ ସହିତ ବିତେଇଲେ, କିନ୍ତୁ କାଲି ଯେତେବେଳେ ପୁଣି ଆମେ ମୋହ ସଂସାରରେ ପୁଣି ପଡୁଛେ, କାଲି ବାହାଘର, କାଲି ବ୍ରତଘର, କାଲି କିଏ ମରିଗଲା, କାଲି ମୋ ଚାକିରି, କାଲି ମୋର ଜାଗା କିଏ ନେଇଗଲା ମୋ ଗାଡ଼ି, ଆମେ ପୁଣି ଭୁଲିଯିବା ସେଇ ଭଗବାନ। କିନ୍ତୁ ଭଗବାନ ଭୁଲିବେ ନାହିଁ। ତ ଭଗବାନ ଆସୁଛନ୍ତି ଏଇଟା ଏକ୍ଜାକ୍ଟଲି ଆମକୁ ରିଚାର୍ଜ କରିବା ପାଇଁ ଯେ ମୁଁ ତମମାନଙ୍କ ଭିତରେ ଅଛି, ସଦାବେଳେ ସଦା ସର୍ବଦା ରହିଛି, ରହିଥିବି। ଏଇ ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଯେତେବେଳେ ଷ୍ଟାର୍ଟ ହେଇଛି, ପାଖାପାଖି ବିଗତ 6-7 ବର୍ଷ ଉପରୁ ହେଲାଣି, ବହୁତ ମିରାକିଲ୍ସ ହେଇଛି, ବହୁତ ଜିନିଷ ହେଇଛି। ଭଗବାନ ଯାହା ଯାହା ଘରକୁ ଯୋଉଠି ଅସମ୍ଭବ ସ୍ଥାନ, ସେଇ ଜାଗାରେ ଭଗବାନ ଯାଇ ପହଞ୍ଚନ୍ତି, ଯୋଉଠି କୌଣସି ସୁଦ୍ଧା ସେମାନେ ଭାବିନଥିବେ ଯେ ଭଗବାନ ଆସିକି ଏଠି ପହଞ୍ଚିବେ। ଆଣ୍ଡ ସେଇ ସମୟରେ କୌଣସି ଲୋକ ଯୋଉଟା ଭାବିନାହାନ୍ତି ମୁଁ ପହଞ୍ଚି ପାରିବେ, ଭଗବାନ କିନ୍ତୁ ଏଇଭଳି ମାଧ୍ୟମ କରୁଛନ୍ତି ଜ୍ୟୋତିଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ସେ ଯାଇକି ତାଙ୍କ ପାଖରେ ସେ ଯାଇକି ପହଞ୍ଚୁଛନ୍ତି। ଆଉ ଯେତେବେଳେ କୌଣସି ଜିନିଷ ଗୋଟେ ନିଡ୍ ରହିଛି, ଆବଶ୍ୟକତା ରହିଛି, ଭଗବାନ ତାକୁ ପୂର୍ବ ପରିପୂର୍ଣ୍ଣ ମଧ୍ୟ କରିଛନ୍ତି। ଆଉ ସେତେବେଳକୁ ଗୋଟେ ମେସେଜ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମୁଁ ସର୍ବତ୍ର ବ୍ୟାପୀ, ମୁଁ ସବୁଆଡ଼େ, ମୋର ରୂପ ନାହିଁ କି ଆକାର ନାହିଁ। ଆଉ ଯଦି ଜ୍ୟୋତିର କାର୍ଯ୍ୟକ୍ରମକୁ ଯଦି ଆମେ ଦେଖିବା, ଭଗବାନଙ୍କ ଆଜି ଆମେ ଯୋଉ ଜ୍ୟୋତି ଯାତ୍ରାକୁ ନେଇଛେ, ଜ୍ୟୋତିର ମହତ୍ଵ ବହୁତ ରହିଛି। ମୁଁ ତତ୍ତ୍ୱ ଉପରୁ ଯିବିନି, କାରଣ ଆମେ ସମସ୍ତେ ଜାଣିଛେ। ଖାଲି ଜଷ୍ଟ ଟିକେ ସେଇ ତତ୍ତ୍ୱ ଉପରେ ଆମେ ଜ୍ୟୋତିର ଜାଣିଛେ, ଆମ ବଡି ଭିତରେ, ଆମ ଶରୀର ଭିତରେ ଯେତେବେଳେ ଉତ୍ତାପ ବା ଗରମ ରହିଛି, ଆମେ ସେତିକି ପର୍ଯ୍ୟନ୍ତ ବଞ୍ଚିତ। ଯେତେବେଳେ ମରିଯିବା, ଯେତେବେଳେ ଏଇ ଭିତରୁ ଶରୀର ଭିତରୁ ପ୍ରାଣବାୟୁ ଉଡ଼ିଯିବ, ସେତେବେଳେ ବଡିଟା ଶୀତଳ ହେଇଯିବ, ସେତେବେଳେ ଆମ ଭିତରେ ଥିବା ଜ୍ୟୋତି ମଧ୍ୟ ଲିଭିଯିବ। ଭଗବାନ ସେଇ ଜ୍ୟୋତି ଜଳେଇବାକୁ ଆସୁଛନ୍ତି। ଏଇ ଯୋଉ ପ୍ରେମର ଜ୍ୟୋତି, ଇଏ ବଞ୍ଚିଥିବା ସମୟର, ବଞ୍ଚିଥିବା ମଲା ପରେ, ତାପରେ ଯେତେ ଜନ୍ମ ଜନ୍ମାନ୍ତର ପାଇଁ ଭଗବାନ ଜ୍ୟୋତି ଜଳେଇବାକୁ ଆସିଛନ୍ତି। ତ ଆମମାନଙ୍କୁ ଏଇ ପ୍ରେମର ଜ୍ୟୋତି ଜଳେଇବାକୁ ଅଛି। ଖାଲି ପ୍ରେମର ଜ୍ୟୋତି ଆମମାନଙ୍କ ଭିତରେ ନୁହଁ, ଆମମାନଙ୍କ ଭିତରେ, ଅନ୍ୟମାନଙ୍କ ଭିତରେ ମଧ୍ୟ ସମସ୍ତଙ୍କୁ ଜଳେଇବାର ଅଛି। ଭଗବାନ ଯୋଉ ବାର୍ତ୍ତାଟା ବାରମ୍ବାର କହିକି ଆସିଲେ, ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ଭଗବାନ ଛୋଟ ଛୋଟ ଜିନିଷ ବହୁତ ଭଲ ଭାବରେ କହି କହିକି ସେ ଆମକୁ ଯାଇଛନ୍ତି। ଏଇଠି କହିବି ଗୋଟେ କଥା, ଯୋଉ ଭଗବାନଙ୍କର ଗୋଟେ ଇନଷ୍ଟାଣ୍ଟ କଥା, ଯୋଉଟା ଆପଣମାନେ ପ୍ରଥମେ ଆରମ୍ଭ କରିଥିଲି। ଜ୍ୟୋତି ଯାତ୍ରା ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲା ବା ଆମେ ଯେତେବେଳେ ଭାବରେ ଆମେ ଯୋଉଭଳି ଭାବରେ ଜୀବନଯାପନ କରିଲେ, ଭଗବାନ ପାଖରେ ଆଜି ଆମେ ଭକ୍ତିପୂର୍ଣ୍ଣ ଭାବରେ ଗୋଟେ ଆଧ୍ୟାତ୍ମିକ ସହିତ ଜୀବନଯାପନ କଲେ, ତ ଆମକୁ ସେମିତି ପ୍ରତ୍ୟେକ ଦିନ କରିବା ଦରକାର, ଆମ ପ୍ରତ୍ୟେକ କ୍ଷେତ୍ରରେ କରିବା ଦରକାର। ମୁଁ ଅଫିସ ଯାଉଛି, ମୋ ଅଫିସରେ ମଧ୍ୟ, ମୋ କାର୍ଯ୍ୟକ୍ଷେତ୍ରରେ, ମୋ ପାଠ ପଢିବାରେ, ମୋ କଥାବାର୍ତ୍ତାରେ, ମୋ ଆଗରେ, ସବୁଥିରେ। ଯେତେବେଳେ ନଗର ସଂକୀର୍ତ୍ତନ ଫାଷ୍ଟ ଷ୍ଟାର୍ଟ କରାଗଲା, କିଛି ଡିଭୋଟିସ୍ ମାନେ, ପାଖାପାଖି 9ଟି ଫ୍ୟାମିଲି ଡିଭୋଟିସ୍ ମାନେ ଏଇ ଅଖଣ୍ଡ ଭଜନ ଷ୍ଟାର୍ଟ କରିଥିଲେ। ଅଖଣ୍ଡ ଭଜନ ଯେତେବେଳେ ପୁରା ଟୋଟାଲି ଶ୍ରୀ ସତ୍ୟସାଇ ସେବା ସଂଗଠନ ଇତିହାସରେ ସ୍ୱାମୀଙ୍କ ଇଏରେ ଯେତେବେଳେ କିଛି ଡିଭୋଟି ପ୍ଲାନ୍ କଲେ, ସ୍ୱାମୀ, ଆମେ କିଛି ଗୋଟେ ଅଖଣ୍ଡ ଭଜନ କରିବାକୁ ଚାହୁଁଛୁ, ମାନେ 12 ଘଣ୍ଟା ଧରି ନିରନ୍ତର ଭଜନ କରିବାକୁ ଚାହୁଁଛୁ। ସେଟା ମୋତେ ଯେତିକି ଲାଗୁଛି ବାଙ୍ଗାଲୋର ବୋଧେ, ମୋର ଏକ୍ଜାକ୍ଟଲି ମନେ ପଡୁନି କୋଉ ଜାଗାରେ ହେଇଥିଲା, ବାଙ୍ଗାଲୋରରୁ ଷ୍ଟାର୍ଟ ହେଇଥିଲା। ବାଙ୍ଗାଲୋରରେ ସେଠି 9 ଜଣ।